ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଦିଲ୍ଲୀପ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି to this beautiful series. Okay, my dear students, ଆମେ ଆଜି ପଢ଼ିବା human reproduction +2 second ଇୟର୍ର ଟପିକ୍। ଓକେ, ତାହେଲେ ହ୍ୟୁମାନ୍ ରିପ୍ରଡକ୍ସନ୍ ଯେକୌଣସି ଗୋଟେ ଟପିକ୍ ପଢ଼ିବା ପୂର୍ବରୁ ଗୋଟେ ଷ୍ଟ୍ରାଟେଜି ଆମ ପାଖରେ ରହିବା ଦରକାର। କ'ଣ ସେ ଷ୍ଟ୍ରାଟେଜି? ପ୍ରଥମ କଥା, ଯେକୌଣସି ଗୋଟେ ବିଷୟ ଉପରେ ଆମର କିଛି ନା କିଛି ନଲେଜ ଅଛି, ଯେଉଁଟାକୁ ଆମେ କହୁଛୁ ପ୍ରିଭିୟସ୍ ନଲେଜ, ଏକ୍ଜିଷ୍ଟିଂ ନଲେଜ। ସେଇ ଏକ୍ଜିଷ୍ଟିଂ ନଲେଜରେ ଆଉ କ'ଣ ନଲେଜ ଆମେ ଆଡ଼୍ କରିବା ଏବଂ ଆମେ ତାପରେ ସେ ବିଷୟକୁ ପଢ଼ିବା। ତାହେଲେ ପ୍ରଥମ କଥା ଦେଖ ହେଇଛି କ'ଣ ତା ତୁମ ପାଖେ ନଲେଜ ଅଛି। ହ୍ୟୁମାନ୍ ରିପ୍ରଡକ୍ସନ୍, ହ୍ୟୁମାନ୍ସ କହିଲେ ଯେଉଁ ମଣିଷ ବା ଯେଉଁ ମଣିଷ ସମାଜ, ସେମାନେ କିଭଳି ରିପ୍ରଡକ୍ସନ୍ କରନ୍ତି? ସେମାନେ କ'ଣ ସେକ୍ସୁଆଲ୍ ରିପ୍ରଡକ୍ସନ୍ କରନ୍ତି ନା ଆସେକ୍ସୁଆଲ୍ ରିପ୍ରଡକ୍ସନ୍ କରନ୍ତି? They are sexual reproducing animals. Okay, sexual reproducing, clear? Next କ'ଣ? ଓକେ, ନେକ୍ସଟ କ'ଣ? ତାହେଲେ ସେମାନେ କ'ଣ ଯେଉଁ ମେଲ୍ ସେକ୍ସ ଆଉ ଫିମେଲ୍ ସେକ୍ସ ଅଲଗା ନା ଗୋଟିଏ? ମେଲ୍ କ'ଣ ଏକୁଟିଆ ରିପ୍ରଡକ୍ସନ୍ କରିପାରୁଛି ନା ମେଲ୍ ଫିମେଲ୍ ଉଭୟ ଭାଗ ନେଉଛନ୍ତି? ନା ତମେ କହିବ ସାର୍ ନା ଉଭୟ ଭାଗ ନେଉଛନ୍ତି, ମାନେ ସେମାନେ ୟୁନିସେକ୍ସୁଆଲ୍, ମେଲ୍ ସେକ୍ସ ଅଲଗା, ଫିମେଲ୍ ସେକ୍ସ ଅଲଗା, ତାମାନେ ୟୁନିସେକ୍ସୁଆଲ୍। କ୍ଲିଅର? ୟୁନିସେକ୍ସୁଆଲକୁ କ'ଣ କୁହାଯାଏ? ଡାଇଓସିୟସ୍। କ୍ଲିଅର? ଆଉ ପୁଣି କ'ଣ ନା ଏଇ ଯେଉଁ ମେଲ୍ ଆଉ ଫିମେଲ୍ ଯେଉଁ ଫର୍ଟିଲାଇଜେସନ୍ ହେଉଛି, ଫର୍ଟିଲାଇଜେସନ୍ ଯେଉଁ ହେଉଛି କେଉଁଠି ହେଉଛି? କେଉଁଠି ହେଉଛି ପିଲାମାନେ? ନା ଫିମେଲ୍ ବଡି ଭିତରେ। ତାହେଲେ ଫର୍ଟିଲାଇଜେସନ୍ ଇଣ୍ଟରନାଲ୍। ଫର୍ଟିଲାଇଜେସନ୍ ପିଲାମାନେ କ'ଣ? ଇଣ୍ଟରନାଲ୍। ଓକେ, ଏମ୍ବ୍ରିଓନିକ୍ କ'ଣ? ଏମ୍ବ୍ରିଓନିକ୍ ଡେଭଲପମେଣ୍ଟ, ଏମ୍ବ୍ରିଓ କେଉଁଠି ଡେଭଲପ୍ ହେଉଛି? ଏମ୍ବ୍ରିଓନିକ୍ ଡେଭଲପମେଣ୍ଟ ଇଣ୍ଟରନାଲ, ସବୁ ଇଣ୍ଟରନାଲ। ଫର୍ଟିଲାଇଜେସନ୍ ବି ଇଣ୍ଟରନାଲ, ଏମ୍ବ୍ରିଓନିକ୍ ଡେଭଲପମେଣ୍ଟ ମଧ୍ୟ ସରି ଇଣ୍ଟରନାଲ। ଆଉ ଗୋଟେ ଜିନିଷ ମୁଁ ତୁମକୁ କହିବାକୁ these are sexual dimorphic. Sexual dimorphic means କ'ଣ? ଡାଇମର୍ଫିକ୍, ସେକ୍ସୁଆଲ ଡାଇମର୍ଫିକ୍ ମିନ୍ସ କ'ଣ ନା ଆମେ ଇଜିଲି ଗୋଟେ ମେଲ୍ ଫିମେଲ୍କୁ ଅଲଗା କରିପାରିବା, ଆମେ ଇଜିଲି ଦେଖିକିରି କହିପାରିବା କିଏ ମେଲ୍ କିଏ ଫିମେଲ୍। ଏମିତି ସେକ୍ସୁଆଲ କ୍ୟାରେକ୍ଟର ଡେଭଲପ୍ ହେଇଥିବ ଯାହାଫଳରେ ଆମେ ମେଲ୍ ଫିମେଲ୍କୁ ଇଜିଲି ଦେଖିକି ଅଲଗା କରିପାରିବା। That is called sexual dimorphic. ତାହେଲେ ହ୍ୟୁମାନ୍ ବିଙ୍ଗସ୍ ଆର୍ କ'ଣ ନା sexually reproducing, unisexual or dioecious. ୟୁନିସେକ୍ସୁଆଲକୁ ମଧ୍ୟ କ'ଣ କୁହାଯାଏ? ଡାଇଓସିୟସ୍ ବୋଲି କୁହାଯାଏ। ତାପରେ these are sexual dimorphic and fertilization internal and embryonic development internal. ଏବଂ ଲାଷ୍ଟ ଷ୍ଟେପ୍ରେ କ'ଣ ନା ଯେଉଁ ସେମାନେ ଜନ୍ମ ଦିଅନ୍ତି, ସେମାନେ କ'ଣ ଜନ୍ମ ଦିଅନ୍ତି? ଛୁଆ ଜନ୍ମ ଦିଅନ୍ତି ନା ଅଣ୍ଡା ଦିଅନ୍ତି? ତମେ କହିବ ସାର୍ ଛୁଆ ଦିଅନ୍ତି। ଯଦି ଛୁଆ ଦିଅନ୍ତି, these are viviparous, these are viviparous. Okay, my dear students, ଆମେ କ'ଣ ଡିସ୍କସନ୍ କଲୁ? Human beings are sexual reproducing, unisexual, dioecious, and third point is sexual dimorphic. Sexual dimorphic means MOR. Okay, sexual dimorphic means we can distinguishing easily between the male and female sex. Okay, fertilization internal, embryogenic development internal, these are viviparous. Clear? Next one is କ'ଣ? Next, phases involved in human reproduction. କ'ଣ କ'ଣ phases involved ହେଉଛି? Okay, first one is gametogenesis. Gametogenesis ପିଲାମାନେ, gametogenesis କ'ଣ ନା formation of gamete. The process of formation of gamete is equal to gametogenesis. Gametogenesis ପିଲାମାନେ ଦୁଇ ପ୍ରକାରର। ଗୋଟେ ହେଉଛି କ'ଣ ନା ମେଲ୍ ଗାମିଟି। ଓକେ, ମେଲ୍ ଗାମିଟି କହିଲେ କିଏ ସେ? ସ୍ପର୍ମ। ମେଲ୍ ଗାମିଟି କହିଲେ ପିଲାମାନେ କିଏ ସେ? Sperm. Second one is female gamete. Female gamete କିଏ ସେ? ଓଭ୍ୟୁମ୍। ଫିମେଲ୍ ଗାମିଟି କହିଲେ ପିଲାମାନେ ovum. The process of formation of male gamete is called spermatogenesis. କ'ଣ ପିଲାମାନେ କୁହାଗଲା? Spermatogenesis. Clear? The process of formation of ovum is called oogenesis. Oogenesis. Clear? ବୁଝିଲା ଏଥର? ତାହେଲେ ଗାମେଟୋଜେନେସିସ୍ ଦୁଇ ପ୍ରକାରର, ଗୋଟେ ହେଲା spermatogenesis, the process of formation of sperm, oogenesis, the process of formation of ovum. Okay, ତାପରେ ସେଠୁ କ'ଣ ହେଲା? ସେକେଣ୍ଡ ଫେଜ୍ କ'ଣ ନା ସେକେଣ୍ଡ ଫେଜ୍ ହେଲା ଇନସେମିନେସନ୍। ଇନସେମିନେସନ୍ ପିଲାମାନେ କ'ଣ ନା the process of transfer of male gamete to the female genital tract. Okay, ଏଇ ଯେଉଁ ମେଲ୍ ଗାମିଟି ସ୍ପର୍ମ କ'ଣ ହେବ? ଫିମେଲ୍ ର ଜେନାଇଟାଲ ଟ୍ରାକ୍ଟରୁ ଟ୍ରାନ୍ସଫର କରିବ। କେମିତି? By through the male reproductive organ. Male reproductive ଅର୍ଗାନକୁ ବ୍ୟବହାର କରି। ଇନସେମିନେସନ୍ କ'ଣ? The process of transformation of a male gamete, that is sperm, to the female genital tract.
ଓକେ, 3 ନମ୍ବର କ'ଣ ନା ଇନସେମିନେସନ୍ ପରେ ଫର୍ଟିଲାଇଜେସନ୍। ଯେତେବେଳେ ସ୍ପର୍ମ ଯାଇକି ଡିପୋଜିଟ୍ ହେଇଗଲା ଫିମେଲ୍ ଜେନାଇଟାଲ ଟ୍ରାକ୍ଟରେ, ତାପରେ କ'ଣ ହେବ? ଫର୍ଟିଲାଇଜେସନ୍। ଫର୍ଟିଲାଇଜେସନ୍ କ'ଣ ନା ସ୍ପର୍ମ ମିଶିଲା କାହା ସହିତ ପିଲାମାନେ? ଓଭୋମ୍ ସହିତ, ମାନେ ଏଗ୍ ସହିତ। ପିଲାମାନେ, ଓଭୋମ୍ର ଅନ୍ୟ ନାମ ହେଉଛି ଏଗ୍, ଆଉ ଅନ୍ୟ ନାମ ହେଉଛି ଓସାଇଟ୍ସ, CYTS। ତିନିଟା ନାମ ହେଲା କି? ସବୁ ମନେ ରଖିବ, କୋଶ୍ଚିନ୍ କେଉଁଟା ବି ଆସିପାରେ। ଓକେ, ଫର୍ଟିଲାଇଜେସନ୍ କ'ଣ ହେଲା? ସ୍ପର୍ମ ଓଭ୍ୟୁମ୍ ସହିତ ମିଶିକିରି କ'ଣ ଦେଲା ପିଲାମାନେ? ଜାଇଗୋଟ୍। ଜାଇଗୋଟ୍ ହେଉଛି କ'ଣ? 2n diploid in chromosome, chromosome diploid ଏଠି। ଓକେ, ଗାମେଟୋଜେନେସିସରେ କ'ଣ ଡିଭିଜନ ହେଇଥିବ? ମେୟୋଟିକ୍ ଡିଭିଜନ ହେଇଥିବ ପିଲାମାନେ। କୋଉ division? Meiotic division means sperm containing haploid number of chromosome and ovum containing haploid number of chromosome ଯେତେବେଳେ ମିଶିଯିବେ, they are containing diploid number of chromosome. ଏ ଯେଉଁ ଜାଇଗୋଟ୍ ହେଉଛି ସିଙ୍ଗଲ ସେଲ୍ଡ ପିଲାମାନେ। ଏଇଟା କ'ଣ? ସିଙ୍ଗଲ ସେଲ୍ଡ। ଏଇ single celled has the capacity to gives rise a complete individual. ଏଇ ସିଙ୍ଗଲ ସେଲ୍ ଗୋଟେ କମ୍ପ୍ଲିଟ୍ ଇଣ୍ଡିଭିଜୁଆଲ ଦେବାର କାପାସିଟି ରହିଛି। ଆମେ ଯିଏ ବି ସବୁ ଜୀବ, ଯେତେ ସବୁ ଜୀବ ଜନ୍ମ ହେଇଛି, ମୁଁ, ତମେ, ଏ ପୃଥିବୀରେ ଯେତେ ଜୀବ, ଏଇ କମ୍ପ୍ଲିଟ୍ ଯେଉଁମାନେ ସେକ୍ସୁଆଲ ରିପ୍ରଡକ୍ସନ୍ ଜନ୍ମ ହେଉଛି, ଏଇ ଜାଇଗୋଟ୍ରୁ ହିଁ ଡେଭଲପ୍ ହେଇଛନ୍ତି। ତେଣୁ ଜାଇଗୋଟ୍କୁ କୁହାଯାଏ କ'ଣ? ଟୋଟିପୋଟେଣ୍ଟ ସେଲ୍। କ'ଣ କୁହାଯାଏ? Okay, totipotent cell. Totipotent cell କ'ଣ କୁହାଯାଏ ନା totipotent cell is that cell that have the potential to gives rise a complete individual. ଯେଉଁ ଗୋଟିଏ ସେଲ୍ର ଯିଏକି କମ୍ପ୍ଲିଟ୍ ଗୋଟେ ଇଣ୍ଡିଭିଜୁଆଲ ଦେଇପାରେ, ତାକୁ କୁହାଯାଏ ଟୋଟିପୋଟେଣ୍ଟ ସେଲ୍। କ୍ଲିଅର? ଫର୍ଟିଲାଇଜେସନ୍ ପରେ କ'ଣ ହେବ? 3 ନମ୍ବର, 4 ନମ୍ବର, ଏଇ ଯେଉଁ ସିଙ୍ଗଲ ସେଲ୍ କ'ଣ ହେବ ନା ଡେଭଲପ୍ ହେବ, ଡିଭିଜନ ହେବ। ଡିଭିଜନ ହେଇକି କ'ଣ ନା କି ବ୍ଲାଷ୍ଟୋସିଷ୍ଟ। କ'ଣ ଡେଭଲପ୍ ପିଲାମାନେ କରିବ? ବ୍ଲାଷ୍ଟୋସିଷ୍ଟ। ଏବଂ ଏଇ ଫେଜ୍କୁ କୁହାଯାଏ କ'ଣ? ଡିଭିଜନ ଫେଜ୍। କ'ଣ କୁହାଯାଏ ପିଲାମାନେ? Division phase or cleavage phase. Clear? Divide ହେଇ କୋଉଥିରେ ପରିଣତ ହେବ? ବ୍ଲାଷ୍ଟୋସିଷ୍ଟ ହେବ। ଏଇ ସିଙ୍ଗଲ ସେଲ୍ଡ ଏଇଠି କୋଉ ଟାଇପ୍ର ଡିଭିଜନ ହେବ ପିଲାମାନେ? ମାଇଟୋଟିକ୍ ଡିଭିଜନ। କୋଉ ଟାଇପ୍ର ଡିଭିଜନ? ମାଇଟୋଟିକ୍ ଡିଭିଜନ। ଏଠି କୋଉ ଡିଭିଜନ ହେଇଥିଲା? ମେୟୋଟିକ୍ ଡିଭିଜନ। କ୍ଲିୟର? କୋଶ୍ଚିନ୍ ସବୁ ଗୁଡ଼ାକ କୋଶ୍ଚିନ୍ସ ଭଲକିରି ପଢ଼ିବ। କ୍ଲିୟର? ଦରକାର ପଡ଼ିଲେ ଲେକ୍ଚରକୁ ଡବଲ ଥର ଶୁଣିବ। କ୍ଲିୟର? ଏବଂ ଏହାର ସ୍କ୍ରିନସଟ୍ ନେବ, ପ୍ରତ୍ୟେକ ସମୟରେ ସ୍କ୍ରିନସଟ୍ ନେଉଥିବ। 5 ନମ୍ବର ଡିଭିଜନ ଫେଜ୍ରେ କ'ଣ ହେଲା? 5 ନମ୍ବର ଫେଜ୍ରେ ତାପରେ କ'ଣ ହେଲା ନା ଦେଖ, ଏଇ ଯେଉଁ ବ୍ଲାଷ୍ଟୋସିଷ୍ଟ ଅବସ୍ଥାରେ ଯାଇକରି କ'ଣ ହେବ ନା ଇନପ୍ଲାଣ୍ଟେସନ୍ ହେବ। କୋଉଠି ହେବ ଇନପ୍ଲାଣ୍ଟେସନ୍ ନା ୟୁଟେରାଇନ୍ ୱାଲ୍ରେ। ନେକ୍ସଟ ହେଲା implantation, ANTATION, implantation. କୋଉଠି ଇନପ୍ଲାଣ୍ଟେସନ୍ ହେବ ନା ୟୁଟେରାଇନ୍ ୱାଲ୍ରେ। କୋଉଠି? ୟୁଟେରାଇନ୍ ୱାଲ୍ରେ। ଦେଖ ପିଲାମାନେ, ୟୁଟେରାଇନ୍ ୱାଲ୍ରେ ଇନପ୍ଲାଣ୍ଟେସନ୍ ହେବା ସମୟରେ କ'ଣ ହେବ ନା କିଛି ଦିନ ପର୍ଯ୍ୟନ୍ତ ତା ୟୁଟେରାଇନ୍ ୱାଲ୍ରେ ତା ପାଇଁ ଖାଦ୍ୟ ଥିବ, ସେ ଖାଦ୍ୟ ଗ୍ରହଣ କଲା। ତାପରେ ଯେତେବେଳେ ଅଧିକ ଡେଭଲପ୍ ହେବ, ମୋର୍ ଫୁଡ଼୍ ଦରକାର ହେବ। ତେଣୁ ମୋର୍ ଫୁଡ଼୍ ଦେବ ଦରକାର ହେବା ପାଇଁ କ'ଣ ହେବ? ମୋର୍ ଫୁଡ଼୍ କେଉଁଠୁ ପାଇବ ସେ ନା ମଦର୍ସ ବଡ଼ିରୁ। ମଦର ବଡ଼ିରୁ ଅଧିକ ଖାଦ୍ୟ ପାଇବ। ମଦର ବଡ଼ିରୁ ଡାଇଜେଷ୍ଟେଡ୍ ଫୁଡ଼କୁ ସେ ଗ୍ରହଣ କରିବ। କେମିତି ଗ୍ରହଣ କରିବ? Via media. ସେ ଭାୟା ମିଡ଼ିଆ ନାଁ ହେଉଛି କ'ଣ ନା ପ୍ଲାସେଣ୍ଟା। ତାପରେ ପ୍ଲାସେଣ୍ଟା ତିଆରି ହେବ। ତାକୁ କ'ଣ କୁହାଯାଏ ସେ ଷ୍ଟେଜକୁ? Placentation. Placentation means formation of placenta. Placenta କ'ଣ କରିବ ନା ମଦର ବଡ଼ିରୁ ବେବି ବଡ଼ିକୁ ଫୁଡ୍ ସପ୍ଲାଇ କରିବ, ଅକ୍ସିଜେନ୍ ସପ୍ଲାଇ କରିବ, ବ୍ଲଡ଼ ସପ୍ଲାଇ କରିବ। କ୍ଲିଅର? ତାପରେ ନେକ୍ସଟ କ'ଣ ନା ଇଏ ଯେତେବେଳେ ଖାଦ୍ୟ ଖାଇକି ବଡ଼ ହେଇଯିବ, ଏ ବ୍ଲାଷ୍ଟୋସିଷ୍ଟ କେଉଁଥିରେ ପରିଣତ ହେଇଯିବ? ଗ୍ୟାଷ୍ଟ୍ରୁଲା। କେଉଁଥିରେ ପରିଣତ ହେଇଯିବ? ଗ୍ୟାଷ୍ଟ୍ରୁଲା। ଗ୍ୟାଷ୍ଟ୍ରୁଲାକୁ ସେ ତାହେଲେ ନେକ୍ସଟ ଷ୍ଟେଜ୍ କ'ଣ ନା ଗ୍ୟାଷ୍ଟ୍ରୁଲେସନ୍। ଗ୍ୟାଷ୍ଟ୍ରୁଲେସନ୍ରେ କ'ଣ ହେବ ପିଲାମାନେ ନା formation of three germ layer. କ'ଣ ସେ ଥ୍ରୀ ଜର୍ମ ଲେୟାର? ଗୋଟେ ହେଲା ହେଉଛି ଏକ୍ଟୋଡର୍ମ, ମେଜୋଡର୍ମ, ଏଣ୍ଡୋଡର୍ମ। ଏଇଭଳି ତିନୋଟି ଜର୍ମ ଲେୟାର ତିଆରି ହେବ। ଏବଂ ଏଇ ତିନିଟା କି ଜର୍ମ ଲେୟାରରୁ କ'ଣ ହେବ ନା ଅର୍ଗାନ ଫର୍ମେସନ୍ ହେବ। କ'ଣ ଫର୍ମେସନ୍ ହେବ ପିଲାମାନେ? ଅର୍ଗାନ ଫର୍ମେସନ୍ ହେବ। ଓକେ, ତାହେଲେ ନେକ୍ସଟ ଷ୍ଟେପ୍ ଅର୍ଗାନୋଜେନେସିସ୍। କ'ଣ ପିଲାମାନେ? ଅର୍ଗାନୋଜେନେସିସ୍, ଫର୍ମେସନ୍ ଅଫ୍ ଅର୍ଗାନ। ଏଇ ତିନିଟା କି ଜର୍ମ ଲେୟାର, ଯେମିତି ଏକ୍ଟୋଡର୍ମରୁ ବ୍ରେନ୍ ତିଆରି ହେବ, ଯେମିତି ଏକ୍ଟୋଡର୍ମରୁ କ'ଣ ସ୍କିନ୍, ଓକେ, ଏମିତି ସବୁ ତିଆରି ହେବ। ତାପରେ କ'ଣ ନା ମେଜୋଡର୍ମରୁ ଡିଫରେଣ୍ଟ ଅର୍ଗାନର ଯେଉଁ କଭରିଂ ତିଆରି ହେବ, ଏଣ୍ଡୋଡର୍ମରୁ ଯେଉଁ ବ୍ଲଡ଼, ହାର୍ଟ ଫାର୍ଟ ଏଗୁଡ଼ା ସବୁ ତିଆରି ହେବ। ଏସବୁ ଡିଫରେଣ୍ଟ ଅର୍ଗାନ ଡେଭଲପ୍ ହେବ କେଉଁଠୁ ନା ଏଇ ଜର୍ମିନାଲ ଲେୟାର, ତିନିଟା କି ଜର୍ମିନାଲ ଲେୟାର।
କ୍ଲିୟର? ତାକୁ କୁହାଯାଏ ଅର୍ଗାନୋଜେନେସିସ୍। ଯେତେବେଳେ ଅର୍ଗାନ କମ୍ପ୍ଲିଟ୍ ଡେଭଲପ୍ ହେଇଯିବ, ଯେତେବେଳେ କମ୍ପ୍ଲିଟ୍ ଅର୍ଗାନଟା ଡେଭଲପ୍ ହେଇଯିବ, ତାପରେ କ'ଣ ହେବ ନା ବାହାରକୁ ବେବିଟା ଆସିବ। କମ୍ପ୍ଲିଟ୍ ଡେଭଲପଡ ଏମ୍ବ୍ରୋୟୋ କ'ଣ? ଏମ୍ବ୍ରୋୟୋ ଏକ୍ସପେଲ୍ ଆଉଟ୍, ବାହାରକୁ ଆସିବ, ଏକ୍ସପେଲ୍ ଆଉଟ୍। ଓକେ, ସେ ଷ୍ଟେଜକୁ କ'ଣ କୁହାଯିବ ନା ସେ ଷ୍ଟେପକୁ କୁହାଯିବ କ'ଣ ପିଲାମାନେ? ପାର୍ଚୁରାଇଜେସନ୍। ପାର୍ଚୁରାଇଜେସନ୍ ଅର୍ଥ କ'ଣ ନା complete developed embryo expel out, ବାହାରକୁ ଯେତେବେଳେ ଛୁଆ ଜନ୍ମ ହେବା ପ୍ରକ୍ରିୟା କ'ଣ କହିବା? ପାର୍ଚୁରାଇଜେସନ୍। ଏହି ପ୍ରକାର ନଅଟା step phase: gametogenesis, insemination, fertilization, division, placenta, implantation, placentation, gastrulations, organogenesis and parturition. ଏଇଭଳି ନଅଟା ଡିଫରେଣ୍ଟ ଡିଫରେଣ୍ଟ କ'ଣ ନା ଫେଜ୍ ଇନଭଲ୍ଭ ହେଉଛି in human reproduction. Complete human reproduction ନଅଟା ଫେଜ୍ ଇନଭଲ୍ଭ ହେଉଛି। ତାହେଲେ ପିଲାମାନେ ଦେଖ, ଯେଉଁ ଫର୍ଟିଲାଇଜେସନ୍ରୁ କମ୍ପ୍ଲିଟ୍ ପାର୍ଚୁରାଇଜେସନ୍ ପର୍ଯ୍ୟନ୍ତ, ଏଇଠୁ ଏଇ ପର୍ଯ୍ୟନ୍ତ ଫେଜ୍କୁ କ'ଣ କୁହାଯାଏ? ଗେଷ୍ଟେସନ୍ ପିରିୟଡ଼। କ'ଣ କୁହାଯାଏ ପିଲାମାନେ? Gestation, STATION, gestation period. Okay, ଏବଂ ହ୍ୟୁମାନ୍ ବିଙ୍ଗସର ଗେଷ୍ଟେସନ୍ ପିରିୟଡ଼ କେତେ ନା 280 ଦିନ। କେତେ ଦିନ ପିଲାମାନେ? 280 ଦିନ। 280 ଦିନ ମାନେ 9 ମାସ 10 ଦିନ। ଯାତ୍ରା ପାଟିରେ ଶୁଣିଥିବ, 9 ମାସ 10 ଦିନ ଗର୍ଭ ରଖି ଜନ୍ମ କଲେ। ତା ମାନେ କ'ଣ? Gestation period from fertilization to parturition. ଯେବେଠାରୁ ଜାଇଗୋଟ ତିଆରି ହେଲା ସେବେଠାରୁ ପାର୍ଚୁରାଇଜେସନ୍ ପର୍ଯ୍ୟନ୍ତ କ'ଣ କୁହାଯାଏ? ଗେଷ୍ଟେସନ୍ ପିରିୟଡ଼। ଆଉ ହ୍ୟୁମାନ୍ ବିଙ୍ଗସର ଗେଷ୍ଟେସନ୍ ପିରିୟଡ଼ ହେଉଛି 280 ଡେଜ୍, 280 ଦିନ, means 9 month 10 days. Clear? Clear? Screenshot ନିଅ, ସ୍କ୍ରିନସଟ୍ ନିଅ, ସ୍କ୍ରିନସଟ୍ ନିଅ। ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତାହେଲେ ପିଲାମାନେ ଆମେ କ'ଣ ଜାଣିଲୁ? ଗେଷ୍ଟେସନ୍ ପିରିୟଡ଼। ଗେଷ୍ଟେସନ୍ ପିରିୟଡ଼ ପିଲାମାନେ କ'ଣ ମୁଁ କହିଲି ନା gestation period is equal to fertilization to ମୁଁ କ'ଣ ପାର୍ଚୁରାଇଜେସନ୍, TURISATION। ତାହେଲେ ଫର୍ଟିଲାଇଜେସନରୁ ପାର୍ଚୁରାଇଜେସନ ପ୍ରକ୍ରିୟାକୁ ଆମେ କହିଲୁ ଗେଷ୍ଟେସନ ପିରିୟଡ଼। ଆଉ ହ୍ୟୁମାନ୍ ବିଙ୍ଗସ୍ ମାନଙ୍କର ଗେଷ୍ଟେସନ ପିରିୟଡ଼ ହେଉଛି 280 ଡେଜ୍। କେତେ ପିଲାମାନେ? 280 days, 9 months. Okay, ତାହେଲେ ପିଲାମାନେ ଏଇ ଯେଉଁ ପ୍ରକ୍ରିୟା ହେଉଛି, ଏଇ ଯେଉଁ ଗାମେଟୋଜେନେସିସ୍ ହେଲା କିମ୍ବା ହ୍ୟୁମାନ୍ ରିପ୍ରଡକ୍ସନ୍ କେବେ ହେଉଛି ନା ଇଏ ସବୁ ଗୁଡ଼ାକ ହେଉଛି କେଉଁଠି ନା ମେଲ୍ ମାନଙ୍କ ଠାରେ ହେଉଛି। କେବେ ସବୁ କେଉଁଠି ନା ପ୍ୟୁବର୍ଟି ପରେ। କେବେ ହେଉଛି ପିଲାମାନେ? ପ୍ୟୁବର୍ଟି। ପ୍ୟୁବର୍ଟି କହିଲେ କ'ଣ ବୁଝୁଛ ନା ମେଲ୍ ମାନଙ୍କର ପ୍ୟୁବର୍ଟି ହେଉଛି କେବେ ନା 13, sorry, 14 to 16 years. Okay, puberty ମାନେ କ'ଣ ବୁଝିପାରୁଛ ଟି? Sexual maturity. Puberty means sexual maturity. Puberty means sexual maturity. ତାହେଲେ ପୁଅମାନଙ୍କର ସେକ୍ସୁଆଲ ମ୍ୟାଚୁରିଟି କେବେ? 14ରୁ 16 ବର୍ଷ। ଝିଅମାନଙ୍କର ସେକ୍ସୁଆଲ ମ୍ୟାଚୁରିଟି କେତେ? 13 to 14 years. Okay, ପୁଅମାନଙ୍କର ଯେଉଁ sexual maturity 14 to 16 years, ଇଏ କଣ୍ଟିନ୍ୟୁ ଚାଲିବ up to old, up to old. ତେଣୁ ମର୍ଦ କଭି ବୁଢ଼ା नहीं होता କୁହାଯାଏ। କ୍ଲିୟର? କିନ୍ତୁ ଫିମେଲ୍ ମାନଙ୍କର ଯେଉଁ sexual maturity up to 50 years. 50 years ପରେ ସେମାନେ ଆଉ ପିଲା ଜନ୍ମ କରିବାର କ୍ଷମତା ରଖନ୍ତି ନାହିଁ, କାହିଁକି ନା ମେନୋପୋଜ୍ ହେଇଯାଏ। ଫଳରେ ସେମାନଙ୍କ ପାଖରେ ଆଉ ଏଗ୍ର ଡେଭଲପମେଣ୍ଟ ହେଇନଥାଏ। Okay, my dear student, next topic ଆମର ହେଉଛି କ'ଣ? Male reproductive system. Male reproductive system. ତାହେଲେ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ କହିଲେ କ'ଣ ବୁଝିବା ନା male reproductive system, female reproductive system. ତମକୁ ପିଲାମାନେ ମୁଁ ଡାଇଜେସନ୍ ଆଣ୍ଡ ଆବଜର୍ପସନ୍ରେ କହିଥିଲି, ସିଷ୍ଟମ୍ ମିନ୍ସ କ'ଣ? A group of units which collectively perform the particular activities. ତାହେଲେ ଗୋଟେ particular activities group of unit ମିଶିକିରି ପରଫର୍ମ କରୁଛନ୍ତି। ତାହେଲେ ସେ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ର ମଧ୍ୟ କିଛି ଗୁଡ଼ାଏ କ'ଣ ସେମିତି ମାନେ ୟୁନିଟ୍ସ ଗୁଡ଼ାକ ଥିବ। ତାହେଲେ କ'ଣ ସେ ୟୁନିଟ୍? ପ୍ରଥମ କଥା ହେଲା ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍ କେଉଁଠି ଅଛି? ମନେକର ପିଲାମାନେ ଇଏ ଗୋଟେ ମୁଁ କ'ଣ କରୁଛି, ଗୋଟେ ହ୍ୟୁମାନ୍ ବିଙ୍ଗସର ଡାଇଗ୍ରାମ ତୁମ ପାଖେ କରୁଛି। ଓକେ, ଟିକେ ଭଲ ହେଇନଥିବ, ଦେଖିକି ଟିକେ ଦେଖିକି କରିବ ହେଲା। ଏଠି କରୁଛି, ଏଠି କରୁଛି। ଓକେ, ଦେଖ ପିଲାମାନେ, ଗୋଟେ ମଣିଷକୁ ଏଭଳି ଛିଡ଼ା କଲି, ପୁଣି ଏମିତି ଛିଡ଼ା କଲି। କ୍ଲିଅର? ବୁଝିଲା ନା ନାହିଁ? ଦେଖ, ଏଇ ଯେଉଁ ଟୋଟାଲ ରିଜିଅନଟା, ୟାକୁ କୁହାଯାଏ ଭେଣ୍ଟ୍ରାଲ କ୍ୟାଭିଟି। ୟାକୁ କ'ଣ କୁହାଯାଏ ପିଲାମାନେ? Ventral cavity.
କ'ଣ କୁହାଯାଏ? ଭେଣ୍ଟ୍ରାଲ କ୍ୟାଭିଟି। ଏଇ ଯେଉଁ ଭେଣ୍ଟ୍ରାଲ କ୍ୟାଭିଟି, ଭିସି ଲେଖିଦେଲି, ହଁ, ଭେଣ୍ଟ୍ରାଲ କ୍ୟାଭିଟି। ଭେଣ୍ଟ୍ରାଲ କ୍ୟାଭିଟିର ଏଇ ସେକ୍ସନ ଡାଇଫ୍ରାଗ୍ରାମ ଉପରକୁ ଏଇ ସେକ୍ସନକୁ ଆମେ କହିଲୁ ଥୋରାସିକ୍ କ୍ୟାଭିଟି, ଟିସି। ଏଇ ସେକ୍ସନଟା ଥୋରାସିକ୍ କ୍ୟାଭିଟି ଏବଂ ଏଇ ସେକ୍ସନଟାକୁ ମୁଁ କହିଲି କ'ଣ ପିଲାମାନେ? Abdominal cavity, AC. ଏଇ ସେକ୍ସନଟାକୁ ମୁଁ କହିଲି ଏସି। ଓକେ, ତାପରେ ଏଇ ଯେଉଁ ତଳ ସେକ୍ସନଟା ହେଉଛି ପେଲଭିକ୍ କ୍ୟାଭିଟି। ଏଇ ସେକ୍ସନଟା ପେଲଭିକ୍ କ୍ୟାଭିଟି। ଏଇ ପେଲଭିକ୍ କ୍ୟାଭିଟିରେ ହିଁ କ'ଣ ଥାଏ ପିଲାମାନେ? ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ୍। ମେଲ୍ ହଉ ଫିମେଲ୍ ହଉ, ଏଇ ପେଲଭିକ୍ କ୍ୟାଭିଟି ରିଜିଅନରେ କ'ଣ ଅଛି ପିଲାମାନେ? ରିପ୍ରଡକ୍ଟିଭ୍ ସିଷ୍ଟମ୍। କ'ଣ ଅଛି? Reproductive system. Okay, clear? ତାହେଲେ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମରେ କ'ଣ କ'ଣ ଅଛି? ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମରେ କ'ଣ କ'ଣ? ତାହେଲେ ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମରେ କ'ଣ ଅଛି ନା ଦେଖ ପିଲାମାନେ, ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମ କିଛି ୟୁନିଟ୍ସ ଅଛି। ମେଲ୍ ରିପ୍ରଡକ୍ଟିଭ୍ ସିଷ୍ଟମରେ ପ୍ରଥମେ କ'ଣ ଅଛି ନା primary sex organ. Okay, primary sex organ କାହାକୁ କହିବା ନା ଯିଏ ସେ ସ୍ପର୍ମ ପ୍ରଡକ୍ସନ୍ କରିବ, ହେଲା କି? ସ୍ପର୍ମ ପ୍ରଡକ୍ସନ୍ କରିବ, ଆଉ କ'ଣ କରିବ ନା male sex hormone। Male sex hormone ଯିଏ ପ୍ରଡକ୍ସନ୍ କରିବ ତାକୁ ଆମେ କ'ଣ କହିବା? Primary sex organ. ସେ ଭଳିଆ ଲୋକର ନାଁ ହେଉଛି କ'ଣ ପିଲାମାନେ? ଟେଷ୍ଟିସ୍। ଓକେ, ଟେଷ୍ଟିସ୍ କେତେଟା ଅଛି? ଦୁଇଟା ଅଛି। ତେଣୁ କୁହାଯାଏ ଏ ପେୟାର ଅଫ୍ ଟେଷ୍ଟିସ୍। କ'ଣ କୁହାଯାଏ? A pair of TESTES, testis. Okay, a pair of testis. TSTS singular, ଇଏ ଟେଷ୍ଟିସ୍ ତ ସିଙ୍ଗୁଲାର, ଇଏ ଟେଷ୍ଟିସ୍ ତ plural. Okay, similarly secondary sex organ. ଏପଟେ କ'ଣ ରହିଲା? ସେକେଣ୍ଡାରୀ ସେକ୍ସ ଅର୍ଗାନ। ପିଲାମାନେ, ସେକେଣ୍ଡାରୀ ସେକ୍ସ ଅର୍ଗାନ କ'ଣ କାମ କ'ଣ ନା ଟ୍ରାନ୍ସପୋର୍ଟ, ବୋହିକି ନେବ, transport and storage. Secondary sex organ କାମ କ'ଣ? ଟ୍ରାନ୍ସପୋର୍ଟ କରିବ, STORAG, storage କରିବ, ଆଉ କିଛି କାମ ନାହିଁ। ପ୍ରାଇମେରୀ ସେକ୍ସ ଅର୍ଗାନର କାମ କ'ଣ? ସ୍ପର୍ମ ପ୍ରଡକ୍ସନ୍ କରିବ, ମେଲ୍ ସେକ୍ସ ହରମୋନ୍ ପ୍ରଡକ୍ସନ୍ କରିବ। ନାଁ ହେଉଛି ଟେଷ୍ଟିସ୍। ଟେଷ୍ଟିସ୍ ପିଲାମାନେ ଦୁଇଟା ଅଛି, ଏ ପେୟାର ଅଫ୍ ଟେଷ୍ଟିସ୍ ବୋଲି କୁହାଯାଏ। କ୍ଲିୟର? ଏବଂ ସେକେଣ୍ଡାରୀ ସେକ୍ସ ଅର୍ଗାନ କାମ କ'ଣ ହେଉଛି ନା ଟ୍ରାନ୍ସପୋର୍ଟ କରିବ, TRANS, okay, ହଁ, ଟ୍ରାନ୍ସପୋର୍ଟ କରିବ ଆଉ ଷ୍ଟୋରେଜ୍। ସ୍ପେଲିଂ ମିଷ୍ଟେକ୍ ପିଲାମାନେ, ବହି ଫହିଟେ ଦେଖିଦେବ। ଏବଂ ଷ୍ଟୋରେଜ୍ କରିବ। ଏଭଳି ପାଇଁ ଦୁଇଟା ସିଷ୍ଟମ୍ ଅଛି। ଗୋଟେ ହେଲା ଡକ୍ଟ ସିଷ୍ଟମ୍, ଏକ ନମ୍ବର ଏରେ duct system. Okay, duct system. Duct ସିଷ୍ଟମ୍ରେ କିଏ ରହିଲେ? ପ୍ରଥମ ରହିଲା epididymis, DIDYMIS, epididymis। ଦୁଇ ନମ୍ବର କିଏ ନା vas deferens, FERENS, vas deferens। ତିନି ନମ୍ବର ଇଜାକୁଲେଟୋରୀ ଡକ୍ଟ, ଇଜାକୁଲେଟୋରୀ ଡକ୍ଟ। ଚାରି ନମ୍ବର ୟୁରେଥ୍ରା, ଓକେ, ୟୁରେଥ୍ରା। ଓକେ, ପାଞ୍ଚ ନମ୍ବର ପେନିସ୍। ଓକେ, ପେନିସ୍କୁ ମଧ୍ୟ କ'ଣ କୁହାଯାଏ? ଏକ୍ସଟର୍ନାଲ ଜେନାଇଟାଲିଆ। କ'ଣ କୁହାଯାଏ ପିଲାମାନେ? ଏକ୍ସଟର୍ନାଲ ଜେନାଇଟାଲିଆ। କ୍ଲିୟର? ନେକ୍ସଟ, ଯେଉଁଟାକି ସେକ୍ସୁଆଲ ଇଣ୍ଟରକୋର୍ସରେ ଭାଗ ନିଏ। ତାପରେ ଗୋଟେ କ'ଣ? ତାପରେ ନେକ୍ସଟ ହେଉଛି କ'ଣ? ଡକ୍ଟ ସିଷ୍ଟମ ପରେ accessory glands. Accessory glands, accessory glands ଭିତରେ କିଏ ରହିବେ ପିଲାମାନେ? ଏକ ନମ୍ବର ସେମିନାଲ ଭେସିକିଲ୍, ସେମିନାଲ ଭେସିକିଲ୍। ଦୁଇ ନମ୍ବର prostate gland, prostate gland. Okay, ତିନି ନମ୍ବର କ'ଣ? Cowper's gland, Cowper's gland. Okay, clear? ତାହେଲେ ବୁଝିହେଲା ତକ male reproductive system? Male reproductive system, male reproductive system କହିଲେ it is constitute a group of unit which collectively perform the particular work. ଯେଉଁ କିଛି ୟୁନିଟ୍ ଅଛି ଯେଉଁମାନେ ମିଶିକି ଗୋଟେ ପର୍ଟିକୁଲାର ୱାର୍କ କରୁଛନ୍ତି। କ'ଣ ସେ ୟୁନିଟ୍? ଗୋଟେ ହେଲା ପ୍ରାଇମେରୀ ସେକ୍ସ ଅର୍ଗାନ, ଗୋଟେ ହେଲା secondary sex organ. Primary sex ଅର୍ଗାନରେ sperm ଯିଏ ପ୍ରଡକ୍ସନ୍ କରିବ, ଯିଏ ମେଲ୍ ସେକ୍ସ ହରମୋନ୍ କରିବ, ପ୍ରଡକ୍ସନ୍ କରିବ, ସିଏ ହେଉଛନ୍ତି ମାନେ ପ୍ରାଇମେରୀ ସେକ୍ସ ଅର୍ଗାନ। ତା ନାଁ ହେଉଛି ଟେଷ୍ଟିସ୍। କ୍ଲିୟର? ଟେଷ୍ଟିସ୍ ଦୁଇଟା ଅଛି ହ୍ୟୁମ୍ୟାନ୍ ମେଲ୍ରେ, ହେଲେ ତାକୁ ସେଥିପାଇଁ କୁହାଯାଏ a pair of testis. Similarly secondary sex organ. Secondary sex organ କାମ କ'ଣ ନା ଟ୍ରାନ୍ସପୋର୍ଟ ଆଉ ଷ୍ଟୋରେଜ୍। ତା ଦେହରୁ ଗୋଟେ ହେଲା ଡକ୍ଟ ସିଷ୍ଟମ। ଡକ୍ଟ ସିଷ୍ଟମ ହେଲା ଏପିଡିଡିମିସ୍, ଭାସ୍ ଡିଫରେନ୍ସ। ଏପିଡିଡିମିସ୍ ଦୁଇଟା, ଭାସ୍ ଡିଫରେନ୍ସ ଦୁଇଟା, ଇଜାକୁଲେଟୋରୀ ଡକ୍ଟ ଦୁଇଟା, ୟୁରେଥ୍ରା ଗୋଟେ, ଇଏ ସବୁ ରହିଲା ଗୋଟେ accessory glands, seminal vesicle, prostate gland, Cowper's gland. Clear? Clear ତ ଦେଖାଯାଉଛି ତ? ଟେଷ୍ଟିସ୍। ନେକ୍ସଟ ହେଲା ଟେଷ୍ଟିସ୍। ଓକେ, ଆମେ ଜାଣିଲେ ପେୟାର ଅଫ୍ ଟେଷ୍ଟିସ୍ ଅଛି। ଟେଷ୍ଟିସ୍ କେଉଁଠି ଅଛି?
ଟେଷ୍ଟିସ୍ ହ୍ୟୁମାନ୍ ବିଙ୍ଗସରେ ଟେଷ୍ଟିସ୍ ଗୁଡ଼ିକ extra abdominal. Extra abdominal, extra abdominal means କ'ଣ? Extra abdominal. Okay ପିଲାମାନେ, hanging between two thigh in a skinny pouch called scrotum. S C R O T U M, S C R ଭୁଲିଗଲା, S C R O T U M, scrotum ମାନେ କ'ଣ? ଦୁଇଟା କି ଥାଏ ଏମିତି ଦେଖ, ଏଇଠି ଝୁଲିକି ଥିବ। ଓକେ, ଦୁଇଟା କି ଥାଏ ଭିତରେ ଝୁଲିକିରି ସ୍କ୍ରୋଟମ୍ ଥିବ। କିଏ କୋଉଠି ଥିବ? ଏ ସରି, ଟେଷ୍ଟିସ୍ ଥିବ। କୋଉଠି ଥିବ? ସ୍କ୍ରୋଟମ୍ ଭିତରେ। ଓକେ, ରାମୁ ଅଜାଙ୍କ ଟେଷ୍ଟିସଟା ହେଲା। ଓକେ, ତାହେଲେ extra abdominal hanging between two thigh କୋଉଠି? In a skinny pouch called scrotum. Okay, my dear students, next ତାହେଲେ ଆମେ ଜାଣିବା ସ୍କ୍ରୋଟମ୍ ବିଷୟରେ ଟିକେ ଆଗେ ପଢ଼ିବା। SCROTUM। ଦେଖ ପିଲାମାନେ, ଯେତେବେଳେ ପିଲାଟି ଜନ୍ମ, ମାନେ ଯେତେବେଳେ ପିଲାଟି ଏମ୍ବ୍ରିଓନିକ୍ ଡେଭଲପମେଣ୍ଟ ଷ୍ଟେଜରେ ଥିବ, ସେତେବେଳେ କ'ଣ ହେବ ନା ଯେଉଁ ସ୍କ୍ରୋଟମ୍ଟା, ସ୍କ୍ରୋଟମ୍ କେଉଁଠି ଡେଭଲପ୍ ହେବ ନା ଆବଡୋମିନାଲ କ୍ୟାଭିଟିରେ। କେଉଁଠି ପିଲାମାନେ ଡେଭଲପ୍ ହେବ? ଆବଡୋମିନାଲ କ୍ୟାଭିଟିରେ। ଯେତେବେଳେ ପିଲାକୁ 7-8 ମାସ ହେଇଯିବ, ତ 8 ମାସ ହେଇଯିବ, ସେ ଧୀରେ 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 କ'ଣ ହେବ? ଖସିବ ତଳକୁ। କ୍ଲିଅର? ତାହେଲେ ମୁଁ ଏଠି ତୁମକୁ କରୁଛି, ଡାଇଗ୍ରାମ କରିକି ଦେଖେଇ ଦେଉଛି। Clear? That is inguinal canal, that is scrotum. Okay, ଏଠି ମୁଁ ସ୍କ୍ରୋଟମ୍ର ଗୋଟେ ବଡ଼ ଡାଇଗ୍ରାମ କରୁଛି। Okay, that is inguinal canal, that is abdominal cavity, SC. Okay, and that is inguinal canal, inguinal, GUINAL, inguinal canal. Inguinal canal କ'ଣ ପିଲାମାନେ? Inguinal canal is the connecting link between abdominal cavity and a scrotum. Inguinal canal ହେଉଛି connecting link between abdominal cavity and scrotum. ଯେତେବେଳେ ପିଲାଟି ଏମ୍ବ୍ରିଓନିକ୍ ଷ୍ଟେଜରେ ଥିବ, 7-8 ମାସ ବେଳକୁ କ'ଣ ନା ଟେଷ୍ଟିସ୍ କେଉଁଠି ଡେଭଲପ୍ ହେଇଯାଇଥିବ ନା ଆବଡୋମେନ୍ରେ, ଏବଂ ଧୀରେ ଧୀରେ ଖସିବାକୁ ଆରମ୍ଭ କରିବ କେଉଁଠିକି? ସ୍କ୍ରୋଟମ୍ ଭିତରକୁ। କ୍ଲିୟର? ସ୍କ୍ରୋଟମ୍ ଭିତରକୁ ଖସିବାକୁ ଆରମ୍ଭ କରିବ। ୟାକୁ କ'ଣ କୁହାଯାଏ? ୟାକୁ ଡିସ୍କେଣ୍ଡିଂ ଅଫ୍ ଟେଷ୍ଟିସ୍ ବୋଲି କୁହାଯାଏ। SCEN, descending of testis ବୋଲି କୁହାଯାଏ। ଓକେ, କାହା ମଧ୍ୟ ଦେଇକିରି ନା ଇନଗୁଇନାଲ କାନାଲ ମଧ୍ୟ ଦେଇକି ଖସିବାକୁ ଆରମ୍ଭ କରିବ। ୟାକୁ କୁହାଯାଏ ଡିସ୍କେଣ୍ଡିଂ ଅଫ୍ ଟେଷ୍ଟିସ୍। ବେଳେବେଳେ କ'ଣ ହୁଏ ନା ଇଏ କ'ଣ କରେ ନା ଯେତେବେଳେ ଡକ୍ଟର କ'ଣ କରେ ନା ହସ୍ପିଟାଲରେ ସର୍ଜରୀ ପରଫର୍ମ କରେ ଡେଲିଭରି କେସ୍, ସେତେବେଳେ ସେ ଯେତେବେଳେ ବେବି ସନ୍ ଜନ୍ମ ହୋଇଥାଏ, ସେ ପ୍ରଥମେ କ'ଣ କରେ ନା ଟେଷ୍ଟିସ୍ରେ ହାତ ମାରିକି ଦେଖେ, ସରି, ସ୍କ୍ରୋଟମ୍ରେ ହାତ ମାରିକି ଦେଖେ ଟେଷ୍ଟିସ୍ ଅଛି ନା ନାହିଁ। ଯଦି ଟେଷ୍ଟିସ୍ ନଥିବ, ଟେଷ୍ଟିସ୍ ରହିଯାଇଥିବ, ମନେକର ଏଇଟା ଆବଡୋମିନାଲ କ୍ୟାଭିଟି, ଏଇଟା ହେଲା SCROT scrotum. ଯଦି ଆବଡୋମିନାଲ କ୍ୟାଭିଟି ଭିତରେ ରହିଗଲା ଟେଷ୍ଟିସ୍, ତାହେଲେ କ'ଣ ହେଲା ନା ସେ କେସ୍କୁ ଆମେ କ'ଣ କହିବା ନା କ୍ରିପ୍ଟୋରଚାଇଡିଜିମ୍, କ୍ରିପ୍ଟୋରଚାଇଡିଜିମ୍। ଓକେ, କ୍ରିପ୍ଟୋରଚାଇଡିଜିମ୍। କାହିଁକି ନା ଟେଷ୍ଟିସଟା ରହିଗଲା। ତେଣୁ ଡକ୍ଟର କ'ଣ କହିବ? କହିବ 5-6 ମାସ ଅପେକ୍ଷା କର, ଟେଷ୍ଟିସ୍ ଅଟୋମେଟିକାଲି ଖସିଯିବ। ଯଦି ଟେଷ୍ଟିସ୍ ନ ଖସିଲା, ତାହେଲେ ଡକ୍ଟର କ'ଣ କରିବ ନା ଗୋଟେ ସର୍ଜରୀ ପରଫର୍ମ କରିବ, ଯାହାକୁ କୁହାଯାଏ orchido, ORCHIDOPEXY, orchidopexy surgery. ଇଏ ସର୍ଜରୀ କ'ଣ ପାଇଁ? ଟେଷ୍ଟିସ୍କୁ ଡିସ୍କେଣ୍ଡ କରିବା ପାଇଁକା, ଟେଷ୍ଟିସ୍କୁ ଡିସ୍କେଣ୍ଡ କରିବା ପାଇଁକା। କ୍ଲିଅର? କାହିଁକି ନା 6 ମାସ ପରେ ଇନଗୁଇନାଲ କାନାଲ କ'ଣ ହେବ? ବନ୍ଦ ହେଇଯିବ। 6 ମାସ ପରେ ଇନଗୁଇନାଲ କାନାଲ ଧୀରେ ଧୀରେ ବନ୍ଦ ହେଇଯିବ। ଯଦି ଇନଗୁଇନାଲ, ଆଉ ଗୋଟେ କଣ୍ଡିସନ, ଯଦି ଇନଗୁଇନାଲ କାନାଲ ବନ୍ଦ ନହେଲା, ଯଦି ଇନଗୁଇନାଲ କାନାଲ ବନ୍ଦ ନହେଲା, ତାହେଲେ କ'ଣ ହେବ ନା ଯଦି ଇନଗୁଇନାଲ କାନାଲ ଇନକେସ୍ ବନ୍ଦ ନହେଲା, ସିଏ ବି ଗୋଟେ ଡିଫେକ୍ଟ, ସିଏ ବି ଗୋଟେ ମାନେ ସ୍କ୍ରୋଟାଲ ଡିଫେକ୍ଟ। କ'ଣ ଡିଫେକ୍ଟ? ଯଦି ଇନଗୁଇନାଲ କାନାଲ ବନ୍ଦ ନହେଲା, ଉପରୁ ମାଲ ମସଲା ଭିତରକୁ ପଳେଇ ଆସିବ। ଉପରୁ ଯେଉଁ ମାଲ ମସଲା ଭିତରକୁ ପଳେଇ ଆସିବ, କ'ଣ ପଳେଇ ଆସିବ ନା ଯେମିତି ଫ୍ୟାଟ୍ ପଳେଇ ଆସିବ, ଯେମିତି ଇଣ୍ଟେଷ୍ଟାଇନାଲ ପାର୍ଟ ପଳେଇ ଆସିବ, ଏଗୁଡ଼ା ସବୁ ପଳେଇ ଆସିଲେ କ'ଣ ହେବ ନା ତାକୁ କୁହାଯାଏ ଇନଗୁଇନାଲ ହାର୍ନିଆ। ସେ ଷ୍ଟେଜକୁ କ'ଣ କୁହାଯାଏ ପିଲାମାନେ? ଇନଗୁଇନାଲ ହାର୍ନିଆ। ତାକୁ କ'ଣ କୁହାଯାଏ ପିଲାମାନେ? ଇନଗୁଇନାଲ ହାର୍ନିଆ। ଓକେ, ତାକୁ କ'ଣ କରାଯିବ ନା ସର୍ଜରୀ କରିକିରି ଡକ୍ଟରମାନେ ତାକୁ ଫିକ୍ସ କରିବେ। ୟାକୁ କିଭଳି ଟ୍ରିଟମେଣ୍ଟ କରାଯିବ ନା ସର୍ଜରୀ ମାଧ୍ୟମରେ। କେମିତି କରାଯିବ? ସର୍ଜରୀ। ତାହେଲେ ଜାଣିଲ ପିଲାମାନେ କ'ଣ ଗୋଟେ କ୍ରିପ୍ଟୋରଚାଇଡିଜିମ୍ ଗୋଟେ ଡିଫେକ୍ଟ, ଯେଉଁଟାକି ମାନେ କ'ଣ ନା ଆମର ଟେଷ୍ଟିସଟା ଡିସ୍କେଣ୍ଡ ହେବନି।
ଡିସ୍କେଣ୍ଡ ହେବା କଥା, ଡିସ୍କେଣ୍ଡ ହେବନି। ତାକୁ କେମିତି ଫିକ୍ସ କରାଯିବ ନା ଅର୍କିଡୋପେକ୍ସି ସର୍ଜରୀ, ଯଦି 6 ମାସ ଭିତରେ ଡିସ୍କେଣ୍ଡ ହେଲା। ଆଉ ଗୋଟେ କ'ଣ ନା ଯଦି ଇନଗୁଇନାଲ କାନାଲ ସିଲ୍, 6 ମାସ ପରେ ଇନଗୁଇନାଲ କାନାଲ ସିଲ୍ ହେଇଯିବା କଥା, ଯଦି ସିଲ୍ ନହେଲା ତାହେଲେ କ'ଣ ହେବ ନା ମାଲ ମସଲା ଉପରୁ ତଳକୁ ପଳେଇ ଆସିବ, ତାକୁ କୁହାଯାଏ ଇନଗୁଇନାଲ ହାର୍ନିଆ। ହାର୍ନିଆ ରୋଗ ତୁମେ ଶୁଣିଥିବ, ତାକୁ ସର୍ଜରୀ ମାଧ୍ୟମରେ ଫିକ୍ସ କରାଯାଏ। କ୍ଲିୟର? ଓକେ। ଯେ ତାହେଲେ କ'ଣ ହେଲା ନା ଡିସ୍କେଣ୍ଡିଂ ଅଫ୍ ଟେଷ୍ଟିସ୍। ତାହେଲେ ଆକୁ ଆମେ କ'ଣ କହିଲୁ ପିଲାମାନେ? DESCEND, descending of testis. Testis କ'ଣ ହେବ ନା ଏକ୍ସଟ୍ରା ଆବଡୋମିନାଲକୁ ମାନେ ସ୍କ୍ରୋଟମକୁ ପଳେଇ ଆସିବ। ଯେତେବେଳେ ସ୍କ୍ରୋଟମକୁ ପଳେଇ ଆସିବ, ଦେଖ କ'ଣ ଏଠି ଗୋଟେ ମଝିରେ ୱାଲ୍ ଅଛି, ତାକୁ କୁହାଯାଏ scrotal septum, SCROTAL, scrotal septum. Okay. ତାପରେ କ'ଣ ନା ଇଏ କ'ଣ ହେବ ନା ମଝିରେ ଏଇ ଯେଉଁ ଡିଭାଇଡ୍ କରୁଛି କିଏ, ମଝିରେ ଦୁଇଟା ଇଏକୁ ଡିଭାଇଡ୍ କରୁଛି ସ୍କ୍ରୋଟାଲ ସେପ୍ଟମ୍, ଦୁଇପଟେ ଦୁଇଟାକ ଟେଷ୍ଟିସ୍ ଅଛନ୍ତି। କ୍ଲିଅର? ନେକ୍ସଟ କ'ଣ? ନେକ୍ସଟ କ'ଣ ନା ଦେଖିବ ଏଠି ପିଲାମାନେ କିଛି ଏଠି ନର୍ଭ ଗୁଡ଼ା, କିଛି ବ୍ଲଡ଼ ଭେସେଲ୍ସ ଏଇଭଳି ସବୁ ଯାଇଛି। ଆକୁ କ'ଣ କୁହାଯାଏ? ୟାକୁ କୁହାଯାଏ ପିଲାମାନେ ସ୍ପର୍ମାଟିକ୍ କର୍ଡ଼। ଏଇ ଯେଉଁ ଯାଇଛି ଗୁଡ଼ା ସବୁ କ'ଣ, ୟାକୁ କୁହାଯାଏ ସ୍ପର୍ମାଟିକ୍ କର୍ଡ଼। ସ୍ପର୍ମାଟିକ୍ କର୍ଡ଼ର ଫଙ୍କସନ୍ ମୁଁ ତୁମକୁ କହିବି, କାହିଁକି ନା ଦେଖ ସ୍ପର୍ମାଟିକ୍ କର୍ଡ଼ରେ କିଏ କିଏ ଅଛନ୍ତି? ସ୍ପର୍ମାଟିକ୍ କର୍ଡ଼ରେ କିଏ ଅଛନ୍ତି? Spermatic artery, spermatic artery plus vein, spermatic vein plus nerves. Okay, nerves. ଇଏ ତିନିଟାକ ମିଶିକିରି ସ୍ପର୍ମାଟିକ୍ କର୍ଡ଼ ତିଆରି କରିଛନ୍ତି। ସ୍ପର୍ମାଟିକ୍ କ'ଣ କର୍ଡ଼ କ'ଣ କରୁଛି ନା ପୋଜିସନ୍ ଅଫ୍ the ଟେଷ୍ଟିସ୍କୁ ମେଣ୍ଟେନ୍ କରୁଛି। SITA, position of the testis କହୁଛି ସ୍କ୍ରୋଟାଲ ସ୍ୟାକ୍ ଭିତରେ, ସ୍କ୍ରୋଟାଲ ସ୍ୟାକ୍ରେ ପୋଜିସନ୍ ଅଫ୍ the ଟେଷ୍ଟିସ୍କୁ ମେଣ୍ଟେନ୍ କରୁଛି। ଇଏ ଟୋଟାଲ ଆବଡୋମିନାଲ କ୍ୟାଭିଟିକୁ ଯାଇଛି। ଦୁଇ ନମ୍ବର କ'ଣ? ଦୁଇ ନମ୍ବର କ'ଣ ଦେଖ, ସ୍ପର୍ମ ଟେଷ୍ଟିସ୍ରେ ସ୍ପର୍ମ ପ୍ରଡକ୍ସନ୍ କରୁଛି। ତାମାନେ ଟେଷ୍ଟିସ୍ରେ ଲିଭିଂ ସେଲ୍ ଅଛନ୍ତି, ତାହେଲେ ଲିଭିଂ ସେଲ୍କୁ ମଧ୍ୟ ଖାଦ୍ୟ ଦରକାର। ତାହେଲେ ତା ଖାଦ୍ୟ କିଏ ନେଇକି ଆସିବ? ବ୍ଲଡ଼ ନେଇକି ଆସିବ, ଅକ୍ସିଜେନ୍ ନେଇକି ଆସିବ। ତାହେଲେ ସ୍ପର୍ମାଟିକ୍ ଆର୍ଟେରୀ କ'ଣ କରୁଛି ନା ବ୍ଲଡ଼ ଅକ୍ସିଜେନ୍ ନେଇକି ଆସୁଛି। ଯଦି ବ୍ଲଡ଼ ଅକ୍ସିଜେନ୍ ସେଠିକି ଗଲା, ଖାଦ୍ୟ ଗଲା, ସେଠି ବି ୱେଷ୍ଟ ପ୍ରଡକ୍ଟ, ତାହେଲେ ଭେନ୍ କ'ଣ କରିବ ନା ୱେଷ୍ଟ ପ୍ରଡକ୍ଟ ଟେଷ୍ଟିସ୍ରୁ ନେବ। ତାହେଲେ ନର୍ଭ କ'ଣ? It is highly supplied with nerve. ଯଦି ତୁମେମାନେ କ୍ରିକେଟ ଖେଳୁଛ, ଯଦି ବଲ୍ ବାଜିବ କେମିତି ଲାଗିବ? କେମିତି? Due to the presence of nerve. ଏଠି ନର୍ଭ ବି ସପ୍ଲାଇ ହେଇଛି। କ୍ଲିଅର? ବୁଝିପାରିଲ ତ? ତାହେଲେ this is called spermatic cord and spermatic cord maintain the position of the testis. Clear? Next one is କ'ଣ? Why it is extra abdominal? Question ତମ ମନକୁ ଆସିବ, କାହିଁକି ଏକ୍ସଟ୍ରା ଆବଡୋମିନାଲ? ଦେଖ ପିଲାମାନେ, ଯେଉଁ ଟେଷ୍ଟିସ୍ ସ୍ପର୍ମ ପ୍ରଡକ୍ସନ୍ କରିବ, ଟେଷ୍ଟିସ୍କୁ କ'ଣ ଦରକାର ପିଲାମାନେ? 34 to 35 degree Celsius ତାପମାତ୍ରା ଦରକାର। ତାହେଲେ କେତେ ଆମ ବଡ଼ିର ଟେମ୍ପରେଚର କେତେ? 37 ଡିଗ୍ରୀ ସେଲସିୟସ୍ ତାପମାତ୍ରା। ତାହେଲେ ପାଖାପାଖି 2ରୁ 2.5 ଡିଗ୍ରୀ ଲେସ୍ ଟେମ୍ପରେଚର ଦରକାର। କ'ଣ ଦରକାର ପିଲାମାନେ ନା ଲେସ୍ ଟେମ୍ପରେଚର। ତାହେଲେ ଲେସ୍ ଟେମ୍ପରେଚର ଦରକାର ମାନେ ସେଥିପାଇଁ ଟେଷ୍ଟିସ୍ ଗୁଡ଼ିକ ଏକ୍ସଟ୍ରା ଆବଡୋମିନାଲ। ତାହେଲେ କୋଶ୍ଚିନ୍ ଆସିବ, କ'ଣ ସବୁ ଜୀବମାନଙ୍କର ଟେଷ୍ଟିସ୍ ଏକ୍ସଟ୍ରା ଆବଡୋମିନାଲ? ନା ପିଲାମାନେ, ସବୁ ଜୀବମାନଙ୍କର ଟେଷ୍ଟିସ୍ ଏକ୍ସଟ୍ରା ଆବଡୋମିନାଲ ନୁହଁ। ଯେଉଁମାନେ aquatic animals, aquatic mammals, aquatic mammals ଭିତରେ କିଏ ରହିବ? Dolphin, whale and seals. ଏମାନଙ୍କର ସେମାନେ ତ ପାଣିରେ ରହିଲେ, ତାଙ୍କର ଟେମ୍ପରେଚର ତ ସବୁବେଳେ ଲୋ, ତେଣୁ ସେମାନଙ୍କର ସ୍କ୍ରୋଟମଟା କ'ଣ ଆବଡୋମେନ୍ ଭିତରେ। କ୍ଲିଅର? ତାପରେ ନେକ୍ସଟ କ'ଣ ନା କିଛି ସିଜନାଲ ବ୍ରିଡର୍ସ ଅଛନ୍ତି। ହଁ, ଆଉ ଗୋଟେ ଅଛି ଯେଉଁ ଲ୍ୟାଣ୍ଡ ଆନିମଲ୍। ଲ୍ୟାଣ୍ଡ ଆନିମଲ୍ କିଏ ଆସେ ନା ଏଲିଫ୍ୟାଣ୍ଟ। ଏଲିଫ୍ୟାଣ୍ଟର ଟେଷ୍ଟିସ୍ କ'ଣ ପିଲାମାନେ? ଆବଡୋମେନ୍ ଭିତରେ ଥାଏ। ତମେ ଏଲିଫ୍ୟାଣ୍ଟର ଟେଷ୍ଟିସ୍ ଖୋଜିକି ମୋତେ ଦେଖିକିରି କୁହ, ଯଦି ପାଇବ ମୋତେ କହିବ, ହେଲା କି? ନୂଆ ଏକ୍ସପେରିମେଣ୍ଟ କରିବା। ନେକ୍ସଟ କ'ଣ ଆଉ କ'ଣ ନା ସିଜନାଲ ବ୍ରିଡର୍ସ। ସିଜନାଲ ବ୍ରିଡର କିଏ କହିଲ ପିଲାମାନେ? ବ୍ୟାଟ୍। ବ୍ୟାଟ୍ ଯେତେବେଳେ ବ୍ରିଡ଼ିଂ ସିଜନ୍ ଆସିବ, ତାର ଟେଷ୍ଟିସ୍ କ'ଣ ହେବ? ସ୍କ୍ରୋଟମ୍ ଭିତରକୁ ଆସିବ, ନହେଲେ ବାକି ସମୟରେ ଆବଡୋମେନ୍ ଭିତରେ ଥିବ। ତାହେଲେ ଏଗୁଡ଼ାକ ସବୁ ଇଣ୍ଟ୍ରା ଆବଡୋମିନାଲ। ଏଗୁଡ଼ାକ ସବୁ କ'ଣ ପିଲାମାନେ? Intra abdominal, intra, okay, intra abdominal. Clear? ଏଗୁଡ଼ାକ କିଏ ସେ? Aquatic animal, dolphin, whale, seal and elephants. Elephant ହେଲା କ'ଣ? Land animal. Next ହେଲା କ'ଣ ନା ସିଜନାଲ ବ୍ରିଡର୍ସ ବ୍ୟାଟ୍। କେବଳ କ'ଣ ନା ଯେତେବେଳେ ବ୍ରିଡ଼ିଂ ସିଜନରେ ତାର ସ୍କ୍ରୋଟମକୁ ଆସିବ ଟେଷ୍ଟିସ୍, ବାକି ସମୟରେ କ'ଣ ଇଣ୍ଟ୍ରା ଆବଡୋମିନାଲ। ନା ଆମେ ଜାଣିଲେ ଯେ ଟେଷ୍ଟିସ୍ ସ୍ପର୍ମ ପ୍ରଡକ୍ସନ୍ ପାଇଁ 2 to 2.5 less temperature degree Celsius less temperature ଦରକାର, ତେଣୁ ସେଥିପାଇଁ ଏକ୍ସଟ୍ରା ଆବଡୋମିନାଲ। କ'ଣ ହୁଏ ପିଲାମାନେ? ସମର, ୱିଣ୍ଟର ଦୁଇଟା କଣ୍ଡିସନ୍ ଆମ ପାଖେ ଅଛି। ଦେଖ, ସମର ୱିଣ୍ଟର। ସମର ସିଜନରେ କ'ଣ ହେବ ନା ଟେମ୍ପରେଚର ବଢ଼ିବ। ଟେମ୍ପରେଚର ବଢ଼ିଲେ କ'ଣ ହେବ ନା ସ୍କ୍ରୋଟମ୍ ତଳକୁ ପଳେଇ ଆସିବ, ହ୍ୟାଙ୍ଗିଂ ପୋଜିସନରେ ରହିବ। କେମିତି ରହିବ ପିଲାମାନେ? ହ୍ୟାଙ୍ଗିଂ ପୋଜିସନରେ।
କ୍ଲିଅର? କିନ୍ତୁ ୱିଣ୍ଟର ସିଜନରେ ତୁମେ ଦେଖିବ କ'ଣ ନା ୱିଣ୍ଟରରେ ବାହ୍ୟ ପରିବେଶ ଟେମ୍ପରେଚର କ'ଣ ଥିବ? କମ୍ ଥିବ। ଯେମିତିକି ମାନେ କ'ଣ ନା 30 ଡିଗ୍ରୀରୁ କମ୍ ରହିବ, 15 ଡିଗ୍ରୀ, 20 ଡିଗ୍ରୀ। ଫୁଲବାଣୀ କନ୍ଧମାଳ ଏରିଆରେ ତ ମାନେ 0 ଡିଗ୍ରୀ ରହିବ। ସେ ଷ୍ଟେଜ୍ରେ କ'ଣ ହେବ ନା ସ୍କ୍ରୋଟମ୍ ଉପରକୁ ପଳେଇବ, ପୁରା ଆବଡୋମେନ୍ ସହିତ ଲାଗିଯିବ। କାହିଁକି ଲାଗିଯିବ ନା ହିଟ୍କୁ ଆବଜର୍ଭ କରିବା ପାଇଁ, ଯାହାଫଳରେ ସ୍ପର୍ମ ପ୍ରଡକ୍ସନ୍ ହେଇଥିବ। ତାହେଲେ ଏଇଟା କ'ଣ ହେବ ନା ଆବଡୋମେନ୍କୁ ଲାଗିଯିବ, ଆବଡୋମେନ୍ ୱାଲ୍ ସହିତ ଆଟାଚ୍ ହେଇଯିବ। କାହିଁକି ନା ପ୍ରପର ସ୍ପର୍ମ ପ୍ରଡକ୍ସନ୍ କରିବା ପାଇଁକା, ପ୍ରପର ସ୍ପର୍ମ ପ୍ରଡକ୍ସନ୍ କରିବା ପାଇଁକା। କ୍ଲିଅର? ସେ କ'ଣ କରିବ ନା ଆବଡୋମେନ୍ ୱାଲ୍ ସହିତ ଲାଗିଯିବ। ତାହେଲେ ଇଏ କେମିତି ହେବ? ଏଇ ଯେଉଁ କଣ୍ଡିସନ୍, ଶୀତ ଦିନେ ଲାଗିଯିବ, ସମରରେ ଝୁଲିବ, ଇଏ କାହା ଯୋଗୁଁ ସମ୍ଭବ ହେଉଛି ନା ଦେଖ, ଏଇ ଯେଉଁ ସ୍କ୍ରୋଟମ୍ର ୱାଲ୍ଟାରେ କ'ଣ ନା ତିନିଟା ଲେୟାର ଅଛି। କେତେଟା ପିଲାମାନେ ଲେୟାର ଅଛି? ତିନିଟା ଲେୟାର ଅଛି। First layer skin, second layer dartos muscles, third layer cremaster muscles. ଏଇ କ୍ରିମେଷ୍ଟର ମସଲ୍ ହେଲା କ'ଣ ନା ପିଲାମାନେ voluntary muscles, okay. ଆଉ ଏଇଟା ଡାର୍ଟୋ ହେଲା involuntary muscles, okay. ଏ କ୍ରିମେଷ୍ଟର ହେଲା, କ୍ରିମେଷ୍ଟର ମସଲ୍ ହେଲା ଭଲ୍ୟୁଣ୍ଟାରୀ ମସଲ୍ସ। ଏ କ୍ରିମେଷ୍ଟର ମସଲ୍ସ କ'ଣ କରିବ ନା ଥର୍ମୋ ରେଗୁଲେଟର ହିସାବରେ କାମ କରିବ। ଯେତେବେଳେ ଶୀତ ଦିନ ହେବ ଲାଗିଯିବ, ଦେଖିବ ଟେଷ୍ଟିସ୍ ବାହାରେ ଝୁଲିକି ନଥିବ, ସେ ଭିତରେ ସବୁ ଲାଗିଯାଇଥିବ, ଭିତରକୁ ପଳେଇ ଯାଇଥିବ। କିନ୍ତୁ ଯେତେବେଳେ ସମର ସିଜନରେ ହ୍ୟାଙ୍ଗିଂ ପୋଜିସନ୍ ଥିବ, it is due to the presence of cremaster muscles and dartos muscles. ଯଦି ପର୍ଟିକୁଲାରଲି କ୍ୱେଶ୍ଚିନ୍ ଆସେ ତାହେଲେ କ୍ରିମେଷ୍ଟର୍ସ ମସଲ୍ସ। କ୍ଲିୟର? ବୁଝିଲା ତକ? ନେକ୍ସଟ ମୁଁ ତୁମକୁ କହିବି। ନେକ୍ସଟ କ'ଣ ନା ତମେ ଦେଖିବ ଏଇ ଯେଉଁ ସ୍କ୍ରୋଟାଲ ସ୍ୟାକ୍ରେ ଗୋଟେ ଉପରେ ଗୋଟେ ଦେଖିବ ମଝିରେ ଏମିତି ଗୋଟେ ରଫ୍ ଭଳିଆ ଚିତ୍ରଟେ ଥିବ, ରଫ୍ ଭଳିଆ ସତିକି ସିଲେଇ ହେଇଛି, ତ ଦି ମାନେ ସ୍କ୍ରୋଟମକୁ ଦି ଭାଗ କରୁଛି। ତାହେଲେ ସେ ଯେଉଁ ସିଲେଇ ହେଇଥିବା ଷ୍ଟ୍ରକ୍ଚରକୁ କ'ଣ କୁହାଯାଏ? ମୋତେ ଗୋଟେ କୋଶ୍ଚିନ୍ ଗୋଟେ ପଚାରିଥିଲା, ଆର ବର୍ଷ ପଚାରିଥିଲା। ମୁଁ କହିଲି ଆରେ ବାବା ସେଇଟା କ'ଣ ରଫ୍ ଭଳିଆ ଅଛି, ରଫ୍ ହେଇଥିବ ଆଉ ଆକ୍ଚୁଆଲି ତା ନାଁ ହେଉଛି ରାଫ୍, RAPHE, okay. ଏଇ ଯେଉଁ ସିଲେଇ ହେଲା ଭଳିଆ ଉପରୁ ଯଦି ତମେ ଦେଖିବ ସେ ମଝିରୁ ଦି ଭାଗ କଲା ଭଳିଆ ଦେଖାଯାଉଥିବ। କ୍ଲିଅର ପିଲାମାନେ? ତମର ଯେଉଁ ବ୍ୟୁରୋଜ ବହିରେ, SCERT ବହିରେ ଗୋଟେ ଅଛି କ'ଣ ପମ୍ପିଫର୍ମ ପ୍ଲେକ୍ସସ୍। ପମ୍ପିଫର୍ମ ପ୍ଲେକ୍ସସ୍ କ'ଣ? ମନେକର ଦେଖ ହେଲା ଏଠି ଟେଷ୍ଟିସ୍, ଟେଷ୍ଟିସ୍ରେ କ'ଣ ଚାଲି ଲାଗିଛି? ତିନିଟା କି ଲାଗିଛି, ଯେଉଁଟାକୁ ଆମେ କହୁଛେ ସ୍ପର୍ମାଟିକ୍ କର୍ଡ଼, ଆର୍ଟେରୀ, ଭେନ୍ ଆଉ କ'ଣ ନର୍ଭ ସେଲ୍ସ। ଓକେ, ବା ତ ଏଇଠି କ'ଣ ହେଇଛି ନା ଦେଖ, ଏ ଚାରିପଟେ 10ରୁ 12ଟା ଖଣ୍ଡେ ହେଲେ ଭେନ୍ କ'ଣ କରିଥିବ ନା ଏମିତି ଗୋଟେ ନେଟୱାର୍କ ତିଆରି କରିଥିବ, ଯାହାକୁ କୁହାଯାଏ ପମ୍ପିଫର୍ମ ପ୍ଲେକ୍ସସ୍। ଯାହା କ'ଣ କୁହାଯାଏ? ପମ୍ପିଫର୍ମ ପ୍ଲେକ୍ସସ୍। କାମ କ'ଣ ନା ଯେଉଁ ଆର୍ଟେରୀ ଯେଉଁ ବ୍ଲଡ଼ ଧରିକିରି ଆସୁଛି, ଏ ଯେଉଁ ଆର୍ଟେରୀ ବ୍ଲଡ଼ ବଡି ଭିତରୁ ଆବଡୋମିନାଲ କ୍ୟାଭିଟି ଭିତରୁ ଧରିକି ଆସୁଛି, ଇଏ କ'ଣ ନା ୟାର ହିଟ୍ ଥିବ 37 ଡିଗ୍ରୀ ସେଲସିୟସ୍। ତାହେଲେ ଇଏ କ'ଣ କରିବ ନା ଆସିଲେ ଆକୁ କ'ଣ କରିବ ନା ୟା ଯେଉଁ ଆମର ଟେଷ୍ଟିସ୍ର ସେଲ୍କୁ ଡ୍ୟାମେଜ୍ କରିପାରେ, କାହିଁକିନା ଟେଷ୍ଟିସ୍ର ସେଲ୍କୁ ସୁଇଟେବୁଲ୍ ଟେମ୍ପରେଚର କ'ଣ 34 35 ଡିଗ୍ରୀ ସେଲସିୟସ୍। ତାହେଲେ କ'ଣ କରିବ ନା ଏଇ ଯେଉଁ ପମ୍ପିଫର୍ମ ପ୍ଲେକ୍ସସ୍ କ'ଣ କରିବ ନା ଏ ବ୍ଲଡ଼କୁ କୁଲ୍ କରେଇବ। ତାହେଲେ ୟାର ହେଉଛି କୁଲିଂ ଇଫେକ୍ଟ କାମ। କୁଲ୍ କରେଇଲ ଏବଂ ଇଏ କୁଲ୍ ବ୍ଲଡ଼ ଏଠି କାମ ହେବ ଯେତିକି ଟେମ୍ପରେଚର ଦରକାର ଏବଂ ବାକି ଭେନ୍ରେ ଲେଉଟିଯିବ। ତାହେଲେ ଏଠି କୋଶ୍ଚିନ୍ ବେଳେବେଳେ ଆସେ ଯେ ସ୍ପର୍ମାଟିକ୍ ଭେନ୍ରେ ଅଧିକ କୁଲ୍ ବ୍ଲଡ଼ ଥିବ ନା ସ୍ପର୍ମାଟିକ୍ ଆର୍ଟେରୀରେ? ତାହେଲେ ସ୍ପର୍ମାଟିକ୍ ଭେନ୍ରେ। କାହିଁକି ନା ବ୍ଲଡ଼ଟା କୁଲ୍ ହେଲା ପରେ ଯାଉଛି, କୁଲ୍ ହେଲା ପରେ ଅଧିକ କୁଲ୍ ଲାଗିବ ନା କୁଲ୍ ହେବା ସମୟରେ କୁଲ୍ ଲାଗିବ? ଯାହାହେଲେ ବି କିଛି ଟେମ୍ପରେଚର ଥିବ ନା, ବୁଝିଲା ନା ନାଇଁ? ତେଣୁ ଏଇ ଯେଉଁ ପମ୍ପିଫର୍ମ ପ୍ଲେକ୍ସସ୍ ହେଲା network of vein which is surrounded towards to the କ'ଣ spermatic cord. Clear? Next one, ଆଉ ଗୋଟେ ଜିନିଷ ତମମାନେ ଜାଣିବା ଜିନିଷ, ଡିସ୍କେଣ୍ଡିଂରେ କେଉଁ ହରମୋନ୍, ଯେଉଁଟାକି SCERT ବହିରେ ଦେଇଛି, ବ୍ୟୁରୋଜ ବହିରେ। ଡିସ୍କେଣ୍ଡିଂ ମୁଁ ତୁମକୁ କ'ଣ କହିଥିଲି ପିଲାମାନେ? ଡିସ୍କେଣ୍ଡିଂ ମିନ୍ସ ଯେଉଁ ଟେଷ୍ଟିସଟା କ'ଣ ହେଉଛି ଆବଡୋମିନାଲ କ୍ୟାଭିଟିରୁ କୁଆଡ଼କୁ ଆସୁଛି? ସ୍କ୍ରୋଟମ୍ ଭିତରକୁ ଆସୁଛି, ତାକୁ କୁହାଯାଏ ଡିସ୍କେଣ୍ଡିଂ। କେତେବେଳେ ନା ଯେତେବେଳେ ପିଲାକୁ 8 ମାସ ସମୟ ହେଇଥିବ, 8 ମାସ 9 ବେଳ ପୁରା ଜନ୍ମ ହେବା ସମୟଟାକୁ ହେଲା। ସେ ଡିସ୍କେଣ୍ଡିଂରେ କେଉଁ ହରମୋନ୍ ହେଲ୍ପ କରୁଛି? ଡିସ୍କେଣ୍ଡିଂ ଅଫ୍ ଟେଷ୍ଟିସ୍ରେ କେଉଁ ହରମୋନ୍ ହେଲ୍ପ କରୁଛି ନା TES ଟେଷ୍ଟିସ୍କୁ ହେଲ୍ପ କରୁଛି anti Mullerian hormone, anti Mullerian hormone, HOHMONE hormone କୋନ୍ anti AMU, anti Mullerian hormone, okay, AMH, anti Mullerian hormone. ଆଉ ମଧ୍ୟ ଟେଷ୍ଟୋଷ୍ଟିରନ୍ ହରମୋନ୍ ମଧ୍ୟ କିଛି ପରିମାଣର ଆକ୍ଟ କରୁଛି in order to descending of the testis. Clear? ତାହେଲେ ପିଲାମାନେ ଆଜି ପାଇଁ ଏତିକି। ଆଉ ଏଇଭଳି ଇନଫର୍ମେସନ୍ ଯଦି ଜାଣିବାକୁ ଚାହୁଁଥିବ ତ ମୁଁ ତୁମକୁ ଜାଣିଛି ଏଇଟା ଏଇଟା କରିବ, ସବସ୍କ୍ରାଇବ୍ ବି କରିବ, ଲାଇକ୍ ବି କରିବ, ସେୟାର ବି କରିବ, ହେଲା କି? ଦିଲ୍ଲୀପ ସାର୍ ତୁମ ସହିତ ସବୁବେଳେ ଅଛନ୍ତି, ରହିବେ ସବୁଦିନ ପାଇଁ।